ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିଙ୍ଗାରୀ ପଞ୍ଚାୟତର ପାଳଖମଣା ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଚାଲିଥିବା ବେଳେ କଂଗ୍ରେସ କର୍ମୀମାନଙ୍କ ଯୋଗଦାନକୁ ନେଇ ବିଜୁ ଜନତା ଦଳର ସଂଗଠନ ମଜବୁତ ସ୍ଥିତିରେ ରହିଛି। ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ଜନହିତକର ଯୋଜନା ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ନୂତନ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଶପଥ ପାଠ କରାଇ ବିଜେଡିରେ ସାମିଲ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡି ବ୍ଲକର ସଭାପତି ସୁନ୍ଦର ରାଓ ବାଗ, ବିଧାୟକ ବ୍ଲକ ପ୍ରତିନିଧି ବୃନ୍ଦାବନ ପାଢ଼ୀ, ଯୁବ ନେତା ସମିତି ସଭ୍ୟ ଭୀମସେନ ବାଗ, ବରିଷ୍ଠ ବିଜେଡି ନେତା ଧର୍ମେନ୍ଦ୍ରଙ୍କ ସହ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଆଗରୁ ଏଇ ଦଳରୁ ବିଶେଷ ଆଗରୁ ମୁଁ ବିଜେଡ଼ି ଦଳର, ମୋର ବିଜେଡ଼ି ଦଳର ଭାଇମାନେ ମୋତେ ଟିକେ ଅବିଶ୍ୱାସ ଭାବୁଥିଲେ। ସେମାନେ ରହିବାରୁ ମୁଁ ଟିକେ କଂଗ୍ରେସରୁ ବୋଲେ ସେମାନେ ମୋତେ ବାଧ୍ୟ କଲେ।
ଯାହା ଭାବୁଛି, ଯେଉଁମାନେ ଦଳରେ ସାମିଲ ହେଲେ ସେମାନଙ୍କ ଦ୍ୱାରା ଆମ ଦଳର କିଛି ଉନ୍ନତି ହେବ। ମୁଁ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେପରି ସଫଳ ହେବ, ତେଣୁ ଆମେ ଏ ପ୍ରକାର ମିଶ୍ରଣ ପର୍ବ କରିଚାଲିଅଛୁ।
ତ ବହୁତ ସାମିଲ ହେଇଛନ୍ତି। ଯେଉଁମାନେ ସାମିଲ ହେଇଛନ୍ତି ସେମାନେ ମନୋମାଳିନ୍ୟ ପାଇଁ ଆମ ବିଜେଡ଼ି ରହିଥିଲେ, ବିଜୁ ଜନତା ଦଳର ପରିବାର ହିଁ ଥିଲେ। ସବୁ ଆମ ଭିତରେ ମନୋମାଳିନ୍ୟ ହେଇକରି ସେମାନେ ଆମକୁ ଦୂରେଇ ଯାଇଥିଲେ କିଛି ଦିନ ପାଇଁ। ଆଉ ଆମ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଉନ୍ନତିକର କାମ କରୁଛନ୍ତି ତଥା ଆମ ନିର୍ବାଚନର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟଙ୍କର ପ୍ରଚେଷ୍ଟାରେ ଆମେମାନେ କିଛି କାମ କରି ଦେଖାଉ।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।